ଅସମୟରେ ଚାଲିଗଲେ ଜଣେ ଯୁବକ ଖେଳାଳି। ଜଣାଶୁଣା ଓ ଲୋକପ୍ରିୟ ଯୁବଖେଳାଳି ସଞ୍ଜୟ ବିଶ୍ୱାସଙ୍କ ହୋଇଛି ନିଧନ। ସଞ୍ଜୟଙ୍କ ବିୟୋଗରେ ମାଲକାନଗିରି ଜିଲ୍ଲା କୁଡୁମୁଲୁଗୁମ୍ମା ଅଞ୍ଚଳରେ ଖେଳିଯାଇଛି ଶୋକର ଛାୟା। ରବିବାର ରାତିରେ ସଞ୍ଜୟଙ୍କ ଛାତିରେ ଯନ୍ତ୍ରଣା ହେବା ସହିତ ନିଶ୍ୱାସ ନେବାରେ କଷ୍ଟ ଅନୁଭବ ହେବାରୁ ତାଙ୍କୁ କୁଡୁମୁଲୁଗୁମ୍ମା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଡାକ୍ତରଙ୍କ ବହୁ ଚେଷ୍ଟା ସତ୍ତ୍ୱେ ଆଖି ବୁଜିଥିଲେ ସଞ୍ଜୟ। ଏହି ଖବର ଶୁଣିବା ପରେ ଗାଁର ଶହଶହ ଲୋକ ତାଙ୍କର ଶେଷ ଦର୍ଶନ କରିବା ସହ ସଞ୍ଜୟଙ୍କ ପାର୍ଥିବ ଶରୀରକୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଛନ୍ତି। ଦିବ°ଗତ ସଞ୍ଜୟ ଜଣେ ମେଳାପୀ ଓ ଖେଳୁଆଡ଼ ସ୍ୱଭାବର ବ୍ୟକ୍ତି ଥିଲେ। ଫୁଟବଲ, କ୍ରିକେଟ, ଭଲିବଲ, ବ୍ୟାଡମିଣ୍ଟନ ଆଦି ଖେଳରେ ବିଭିନ୍ନ ପଦକମାନ ଜିତି ଜିଲ୍ଲା ପାଇଁ ସୁନାମ ଆଣିଥିଲେ। ଫୁଟବଲ ଓ କ୍ରିକେଟ ମ୍ୟାଚଗୁଡିକ ମଧ୍ୟରେ ରେଫରିସିପ୍ ମଧ୍ୟ କରିବାର ଅନେକ ନଜିର ରହିଛି। କୁଡୁମୁଲୁଗୁମ୍ମା ମିନି ଷ୍ଟାଡିୟମରେ ମା ଭୈରବୀ ସ୍ପୋର୍ଟସ କ୍ଲବର ସମସ୍ତ ସଦସ୍ୟ ଉପସ୍ଥିତ ରହି ଏକ ମିନିଟ୍ ଶୋକ ପ୍ରାର୍ଥନା କରିବା ସହ ସଞ୍ଜୟଙ୍କ ଅମର ଆତ୍ମାର ସଦ୍ଗତି କାମନା କରିଛନ୍ତି। ମାଲକାନଗିରିରୁ ନିରଞ୍ଜନ ମଲଙ୍କ ରିପୋର୍ଟ, NNS Odia.